ମୁଖ୍ୟ ମୁଦ୍ଦା ଆମର ଏଇଟା ରହିଛି ଯେ ତିର୍ତ୍ତୋଲ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଶାରଳା ସୂତାକଳ ଦୀର୍ଘ 22 ବର୍ଷ ହେଲା ବନ୍ଦ ପଡ଼ିଛି ଏବଂ ତାର ସମ୍ପତ୍ତିକି, ତାର 15 ଏକର ସମ୍ପତ୍ତିକି ଏବେ SBI seal କରିଛି। ତ ଆମର ପ୍ରଥମ ଦାବି ରହିବ ଯେ ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରିକି ଏ ଋଣ, ଯେଉଁ ଶାରଳା ସୂତାକଳର ଯେଉଁ ଋଣ ଅନାଦାୟ ହେଇଛି, ସେ ଋଣକୁ ପ୍ରଥମେ ଛାଡ଼ କରନ୍ତୁ ବା ତାକୁ ଋଣମୁକ୍ତ କରନ୍ତୁ ଏବଂ ଶାରଳା ସୂତାକଳର ପୁନରୁଦ୍ଧାର କରାଯାଉ। ଆଉ ଯଦି ପୁନରୁଦ୍ଧାର କୌଣସି କାରଣରୁ ସମ୍ଭବ ନ ହୋଇପାରୁଛି, ତାର ଯେଉଁ ଭିତ୍ତିଭୂମି ରହିଛି ଏବଂ ଯେଉଁ ଗମନାଗମନର ସୁବିଧା ରହିଛି, ତାକୁ ବ୍ୟବହାର କରି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି ସେଠି ଅନ୍ୟ ଶିଳ୍ପ ସଂସ୍ଥା ସବୁ ପ୍ରତିଷ୍ଠା କରାଯାଉ। ଆଉ ସେଥିପାଇଁ ତିର୍ତ୍ତୋଲ ସାଧାରଣ ଜନତାଙ୍କ 10,000 ସାଧାରଣ ଜନତାଙ୍କ ସିଗ୍ନେଚର ଏବଂ ତାଙ୍କ 5 ଦଫା ଦାବି ନେଇ ଆମେ 30 ଜୁଲାଇରୁ ପଦଯାତ୍ରା କରି କରି ଆଜି ଚତୁର୍ଥ ଦିନରେ ଭୁବନେଶ୍ୱରରେ ପହଞ୍ଚିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛୁ। ସେଠି ରାଜ୍ୟ ସରକାରଙ୍କୁ ତିର୍ତ୍ତୋଲ ଜନତାଙ୍କ ଯାହା ଦାବି ରହିଛି ସେଟା ଜଣେଇବୁ, ସୂତାକଳ ସମ୍ବନ୍ଧିତ ଯାହା ଦାବି ରହିଛି ଜଣେଇବୁ ଏବଂ ମୋର ଏବଂ ତିର୍ତ୍ତୋଲ ଜନତାଙ୍କ ଆଶା ଆଉ ଭରସା ରହିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ।
ଫାଷ୍ଟ ହେଲା ଡେଟ୍ ଯେଉଁ ଅଛି ତାକୁ ସେଟଲ୍ କରିବେ ରାଜ୍ୟ ସରକାର, 4 କୋଟି 74 ଲକ୍ଷ। ସେକେଣ୍ଡ ଦାବି ହେଲା ରିଷ୍ଟୋରେସନ୍ ଅଫ୍ ସ୍ପିନିଂ ମିଲ୍ ବା ପୁନରୁଦ୍ଧାର ବା କିଛି ବିକଳ୍ପ ଶିଳ୍ପ ଏବଂ ଆତ୍ମନିଯୁକ୍ତି ସୃଷ୍ଟିକାରୀ ଶିଳ୍ପ। ତୃତୀୟ ଦାବି ହେଲା ଯେଉଁମାନେ ଆମର ରହିଛନ୍ତି ପୁରୁଣା କର୍ମଚାରୀ, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଦେବା, ସାମାଜିକ ସୁରକ୍ଷା ଏବଂ ଆତ୍ମନିଯୁକ୍ତି। ଯୁବକ ଯୁବତୀ ଯେଉଁମାନେ ବେକାର ହେଇ ରିଭର୍ସ ମାଇଗ୍ରେସନ୍ ପରେ, କରୋନା ପରେ ଯେଉଁମାନେ ଆସି ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା।
ନିହାତି ଯଦି 5ଟା ଚାକିରି ଆପଣ ପୂରଣ ନ ହେଉଛି, ଆଗକୁ କିଛି ପଦକ୍ଷେପ ରହିବ କି?
ନିଶ୍ଚିତ ଭାବରେ ଆମେ ତ ବିଶ୍ୱାସ କରିଛୁ, କାରଣ ଏତେ କଷ୍ଟ କଲା ପରେ ଯେଉଁଟା ଅଛି, ଓଡ଼ିଆରେ କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଆମର ସେତିକି ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆମେ ଜାଣିନୁ ସେ ଜାଣିଛନ୍ତି କି ନ ଜାଣିଛନ୍ତି, ସେଥିପାଇଁ ଜଣେଇବା ପାଇଁ ଆସିଛୁ। ଆମର ଯେଉଁ ଲୋକାଲ ଲିଡରସିପ୍ ସେ କେତେ ଦୂର ଆସି ଜଣେଇଛନ୍ତି, ଆମ ପାଖରେ କିଛି ଖବର ନାହିଁ। ତେଣୁ ଆମେ କଷ୍ଟ କରିକି ଆସିଛୁ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ଯିବୁ।